ନମସ୍କାର, welcome to my channel Sweet Kitchen। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଶୈଳୀରେ ରାଶି ଲଡ଼ୁ କରିବା, ଯେଉଁଟାକି ଗଣେଶ ଚତୁର୍ଥୀ ଉପଲକ୍ଷେ। ଚାଲନ୍ତୁ ଦେଖିନେବା ରାଶି ଲଡ଼ୁର ପ୍ରସ୍ତୁତି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଦେଖିନେବା ପ୍ରସ୍ତୁତି। ଏଇଠି ମୁଁ ପ୍ରଥମେ ହାଇ ଫ୍ଲେମ୍ରେ କଡ଼େଇକୁ ଗରମ କରି ନେଇଛି। ଏବେ ସେଇଥିରେ ଆମେ ଅରୁଆ ଚାଉଳ ଦେଇଦେବା। ଅରୁଆ ଚାଉଳକୁ ଭଲସେ ଭାଜି ନେବା, ଯେମିତି ଅରୁଆ ଚାଉଳର କଲର୍ ଚେଞ୍ଜ ହେଇଯିବ। ଆପଣ ଏଇଠି ମୁଢ଼ିର ମଧ୍ୟ ବ୍ୟବହାର କରିପାରିବେ। ଏଇ ଭୋଗ ଆପଣ ଠାକୁରଙ୍କ ପାଇଁ ବନାଉନାହାନ୍ତି, ତାହେଲେ ଏଇଥିରେ ମୁଢ଼ି ଗ୍ରାଇଣ୍ଡ କରି ଦେଇପାରିବେ। ଏଇଠି ଦେଖନ୍ତୁ, ଚାଉଳ ମୋର ପୁରା ଭାଜି ହେଇଛି। ମୁଁ ପୁରା କ୍ଲୋଜଲି ଦେଖାଉଛି ଚାଉଳକୁ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଚାଉଳକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଏଇଠି ବାଉଲକୁ ଟ୍ରାନ୍ସଫର୍ କଲା ପରେ ଆପଣ ଏହାକୁ ଗୋଟେ ପେପରରେ ଭଲସେ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ମୁଁ ଏଇଠି ରାଶି 200 ଗ୍ରାମ ରାଶି ନେଇଛି। ରାଶିକୁ ଭଲସେ ଭାଜି ନେବା। ଯେତେବେଳେ ବି ଆପଣ ରାଶି ଲଡ଼ୁ କରୁଛନ୍ତି, ରାଶିକୁ ଟିକେ ଖରା ଦେଇକି ଭାଜି ନିଅନ୍ତୁ। ଯଦି ଆପଣ ଖରା ନ ଦେଉଛନ୍ତି, ଭଲ ଭାବରେ ଭାଜି ନିଅନ୍ତୁ। ମୁଁ ଏଇଠି ରାଶିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ରାଶିକି ଭାଜି ନେବା। ଏପଟେ ଆମେ ଗୋଟେ ଖବରକାଗଜ ନେଇଛେ, ସେଇଥିରେ ଆମେ ଚାଉଳକୁ ଥଣ୍ଡା କରି ନେବା। ଆପଣ ଯେକୌଣସି ପେପରରେ, ପ୍ଲେଟ୍ ସାହାଯ୍ୟରେ ଚାଉଳକୁ ପୁରା ଥଣ୍ଡା କରିନେବେ। ମୁଁ ଏଇଠି ପେପରରେ ଚାଉଳକୁ ଥଣ୍ଡା କରିଦେଉଛି, ତାପରେ ଗ୍ରାଇଣ୍ଡ କରିବା। ତାପରେ ଏଇଠି ଦେଖନ୍ତୁ, ରାଶି ବି ମୋର ଭଲସେ ଭାଜି ହେଇଗଲାଣି। କ୍ଲୋଜଲି ଦେଖାଉଛି, ରାଶି ବି ଭାଜି ହେଇଗଲାଣି। ରାଶିକୁ ବି ପେପରରେ ଦେଇକି ଭଲସେ ଥଣ୍ଡା କରି ନେବା। ଆପଣମାନେ ଯାହା ବି ଗ୍ରାଇଣ୍ଡ କରୁଛନ୍ତି, ପୁରା ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରନ୍ତୁ। ତାପରେ ମୁଁ ଏଇଠି କଡ଼େଇ ନେଇଛି। ଏବେ ସେଇଥିରେ ଗୁଡ଼ ଦେଇଦେଉଛି। ଗୁଡ଼ର ପରିମାଣ ଆପଣ ଟିକେ ଅଧିକ ନେବେ, କାରଣ କମ୍ ଗୁଡ଼ ହେଲେ ରାଶିର ପାଗ ହେବନି। ଆଉ ଗୁଡ଼ ପାଗଟା ଆପଣ ଭଲସେ କରିବେ। ଗୁଡ଼ ପାଗ ଯେମିତି ଗୁଡ଼ରୁ ଯାହା ସବୁ ପାଣି ଅଂଶ ଥିବ ମରିଯିବ, ତାହେଲେ ଆପଣଙ୍କର ଗୁଡ଼ ପାଗ ଠିକ୍ ହେବ। ଏଇଠି ଦେଖନ୍ତୁ, ଚାଉଳ ଥଣ୍ଡା ହେଇଯାଇଛି। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିନେବା। ଏଇଠି ଆମେ ଚାଉଳକୁ ଭଲସେ ଗ୍ରାଇଣ୍ଡ କରିବା, ଯେମିତି କୌଣସି ଖଦଡ଼ ଅଂଶ ନ ରହିବ। ଏଇଠି ଦେଖନ୍ତୁ, ଗୁଡ଼ ପାଗ ମୋର ଗୁଡ଼ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଗୁଡ଼ ଫୁଟିବା ସହିତ ଏଇଠି ଦେଖନ୍ତୁ, ମୋର ଚାଉଳର ଗୋଟେ ଫାଇନ୍ ପାଉଡ଼ର ତିଆରି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ରାଶିକୁ ଗ୍ରାଇଣ୍ଡ କରିବା। ରାଶି ବି ଥଣ୍ଡା ହେଇଯାଇଛି। ମୋର ଅଧିକ ରାଶି ଥିଲା, ମୁଁ ଛୋଟ ଜାର୍ରେ ଦୁଇଥର ଗ୍ରାଇଣ୍ଡ କରିଛି। ଆପଣ ବଡ଼ ଜାର୍ରେ ଗୋଟେ ଥର ଗ୍ରାଇଣ୍ଡ କରିବେ। ଏଇଠି ଦେଖନ୍ତୁ, ମୋର ଗ୍ରାଇଣ୍ଡ ହେଇଯାଇଛି। ଏପଟେ ଆମର ଗୁଡ଼ ପାଗ ବି ହେଇଗଲାଣି। ଗୁଡ଼ ପାଗ ପୁରା କଲର୍ ଚେଞ୍ଜ ହେବା ଯାଏଁ ଆଉ ଗୁଡ଼ରୁ ପୁରା ପାଣି ମରିବା ଯାଏଁ ଗୁଡ଼ ପାଗ କରନ୍ତୁ। ଆଉ ମଝିରେ ଚେକ୍ କରିନିଅନ୍ତୁ, ଟିକେ ଅଠାଳିଆ ପାଗ ହେଲା କି ନାହିଁ। ଗୁଡ଼ ପାଗ ଯେତେବେଳେ କରିବେ, ଗ୍ୟାସ୍ର ଫ୍ଲେମ୍ ସ୍ଲୋ ମିଡ଼ିୟମ୍ ରଖିବେ, ହାଇ ରଖିବେନି, ତଳୁ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଆପଣ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଇଠି ମୁଁ ନଡ଼ିଆ ନେଇଛି, ଗୋଟେ ନଡ଼ିଆକୁ କୋରିକି ନେଇଛି। ତ ଆପଣ ନଡ଼ିଆ ବି ସ୍କିପ୍ କରିପାରିବେ, କିନ୍ତୁ ନଡ଼ିଆ ନେଲେ ରାଶି ଲଡ଼ୁର ଟେଷ୍ଟ ଭଲ ଆସିଥାଏ। ନଡ଼ିଆକୁ କିଛି ସମୟ ଗୁଡ଼ରେ କଷିଲା ପରେ ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ରାଶିକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ରାଶିକି ବି ଦେଇଦେଇଛି। ରାଶିକୁ ଦେଇସାରିଲା ପରେ ଆମେ ଏଇ ରାଶିକୁ ଗୁଡ଼ ସହିତ ଭଲସେ ଗୋଳେଇ ନେବା। ସବୁକୁ ଭଲସେ ଗୋଳେଇ ନେବା, ଯେପରି କୌଣସି ଲମ୍ସ ନ ରହିବ। କଣ୍ଟିନ୍ୟୁ ଗୋଳେଇ ଚାଲିବେ, ଯେମିତିକି କୌଣସି ରାଶି କି ନଡ଼ିଆର ଲମ୍ସ ନ ରହିବ। ତ ମୁଁ ଏଇଠି ଭଲସେ ଗୋଳେଇ ଚାଲିଛି, କଣ୍ଟିନ୍ୟୁ ଗୋଳେଇବେ। ଏଇଠି ଦେଖନ୍ତୁ, ନଡ଼ିଆ, ରାଶି, ଗୁଡ଼ ସବୁ ପରସ୍ପର ସହିତ ମିଶି ଯାଇଛନ୍ତି। ତ ଆମର ଏଇଠି ରାଶି ଲଡ଼ୁ ପାଇଁ ରେଡ଼ି ହେଇଯାଇଛି ଆମର ଗୁଡ଼, ନଡ଼ିଆ ଆଉ ରାଶି ଲଡ଼ୁ। ପୁରା ଥଣ୍ଡା କରିଦେବା। ପୁରା ଥଣ୍ଡା ହେଲା ପରେ ଆମେ ଆକୁ ଲଡ଼ୁରେ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ହାତରେ ଏମିତି ଗୋଲ ଗୋଲ କରିଦେବା। ଏଥିରେ ଆମେ ଯେଉଁ ଚାଉଳ ଚୁନା କରିକି ରଖିଥିଲେ, ଲାଷ୍ଟକୁ ଦେବା। ତ ଚାଉଳ ଚୁନା ଦେଲେ ଭଲ ଟେଷ୍ଟ ଆସେ। ଆପଣ ଥରେ ଏମିତି ରାଶି ଲଡ଼ୁ କରନ୍ତୁ। ମୁଁ ପୁରା ବେଙ୍ଗଲୀ ଷ୍ଟାଇଲର କରିଛି। ତ ଚାଉଳ ଦେଇକି ଏଇଥିରେ ଆମେ ଗୋଟେ ଗୋଟେ କାଜୁ ଲଗେଇଦେବା। ତ କାଜୁ ଦେଲେ ରାଶି ଲଡ଼ୁର ଟେଷ୍ଟ ବି ଭଲ ଆସିବ ଆଉ ସୁନ୍ଦର ବି ଦେଖାଯାଏ। ଯଦି ଆପଣ ଏଇଟା ଭୋଗ ପାଇଁ ପ୍ରସ୍ତୁତ କରୁଛନ୍ତି, ଏଇଟା ଅରୁଆ ଚାଉଳରେ କରନ୍ତୁ। ଆପଣ ଘରେ ଖାଇବା ପାଇଁ ଏଇଟା ପ୍ରସ୍ତୁତ କରୁଛନ୍ତି, ତ ମୁଢ଼ିକୁ ଗ୍ରାଇଣ୍ଡ କରିକି ଦେଇଦିଅନ୍ତୁ। ତ ଚାଉଳ ଭଜାର ଆଉ କିଛି ଟେନସନ୍ ରହିବନି। ତ ମୁଁ ଆପଣଙ୍କୁ ଏଇଠି ଦୁଇଟା ରାଶି ଲଡ଼ୁ କରିକି ଦେଖାଇ ଦେଉଛି। ଏଇଟା ଆରାମସେ ଇଜିରେ ଆଉ ଖୁବ୍ କମ୍ ସମୟରେ, ଖୁବ୍ କମ୍ ପଇସା ଖର୍ଚ୍ଚରେ ଆପଣଙ୍କର ଏଇ ରାଶି ଲଡ଼ୁ ପ୍ରସ୍ତୁତ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ତିନୋଟି ରାଶି ଲଡ଼ୁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଆପଣମାନେ ସେହିପରି ଭାବେ ରାଶି ଲଡ଼ୁ କରିନେବେ। ଯେକୌଣସିର ଏଜ୍ର ଲୋକ ଏଇ ରାଶି ଲଡ଼ୁକୁ ଖାଇପାରିବେ। ତ ହେଇଗଲା ଆମର ରାଶି ଲଡ଼ୁ। ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଧନ୍ୟବାଦ।